ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ସମସ୍ତେ ବହୁତ ହି ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ମୁନ୍ ଲାଇଭ୍ ବ୍ଲଗ୍କେ ବହୁତ ସାରା welcome. ତ ଆଜ ଦିନ ହେଉଛି ବୁଧବାର ଆଉ ଏବେ ଟାଇମ୍ ହେଇଗଲାନ ସନ୍ଧ୍ୟାର 7, 8, 8 କେତେ ବାଜିଛେ। ନୁହେଁ କରେଁ ତାହେଲେ ରୁଟି ଫୁଟି କିଛି ଆରମ୍ଭ ନୁହେଁ କରେଁ ତାହେଲେ। ତ ମୁଇଁ ଯାଉଛେ ଟିକେ ରୁଟି ବନାମି, ଅଟା ଟିକେ ଚଟକି ଦେସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ବହୁତ ଦିନ ହେଲାନ ଭିଡ଼ିଓ ନା କରୁଥାଏ, ମୋ ଦେହ ଟିକେ ଭଲ ନାଇଁ ଥାଏ, ତ ସେଥିଲାଗି ମୁଁ ଭିଡ଼ିଓ କିଛି ନା କରୁଥାଏ। ତ ଚାଲ ରୁଟି ବନାମା, ଅଟା ଚଟକିମା।
कभी सच मत बोलो। ये तो समझ में नहीं आता किसकी बात मानूं। पता नहीं सच सच है या झूठ सच। सुबह होने से पहले बता देना कि मुझे।
ତ ଆଜକା ମୁଇଁ ବନାବାକେ ଯାଉଛେ ମିଲ୍ ମେକର୍ ତରକାରୀ। ଏଟା ଗରମ ହେଇଗଲାନ, ମୁଇଁ ଦେଇଦେସି, ପକେଇଦେମି। ଟିକେ ଘୁଡ଼ିକି ସେଟ୍ ହେବା ଲାଗି। ଦେଖୁନ୍, ମସ୍ତ ଫୁଲେଇ ଗଲାନ ଗରମ ପାଣିରେ ପଡ଼ିକି। ଟିକେ ଏଇଟା କଡ଼େଇଟା ବସେଇଦେଲାନ। କ'ଣ ହେଲା? କ'ଣ ହେଲା? କୋଉଟା? କ'ଣ କହିଲେ ବାପା?
ବାପା। ମା, ମତେ ଏଇଟା ଦିଅ, ଏଇଟା ତା ଚାମଚ।
କା ଚାମଚ?
ସେଟା ଚାମଚ।
ଏଇଟା ତେଲ ପଡୁଛି ଧନ।
ଦିଅ।
ଏଇଟା ଦେଖୁନ୍, ମିଲ୍ ମେକର୍ ତାକେ ମୁଇଁ ନା ବତୁରେଇ ଦେଇଥିଲି ଟିକେ ଟାଇମ୍, ତ ମସ୍ତ ଦେଖୁନ୍ ସଫ୍ଟ ହେଇଯାଇଛେ ଅଟା ଚଟକଲା ଭିତରେ। ତାର ସାଙ୍ଗରେ ଦେଖୁନ୍, ଏଟା ଗୋଟେ ଲେସନ୍ ଧରି ଆଣିଛେ, ଗୋଟେ ପିଆଜ ଧରି ଆଣିଛେ। ଏଇଟା ଭାଜି ହେଲା ବେଳକେ ଆମେ ଇଆଡ଼େ ଆମର କାମ କର୍ମା। ତ ତେଲଟା ନିହେଁ ଗରମ ହେଇତା ହଉ। ତ ଏଇଟା ଦେଖୁନ୍, ମିଲ୍ ମେକର୍ ମାନେ ମସ୍ତ ବତୁରି ଯାଇଥିଲା ନ, ତ ମୁଇଁ ତାକେ ଚିପି ଚିପିକି ପକେଇ ଦଉଛେ। ପାଏନ୍ଟା ବହୁତ ତାତିଛେ ନା, ଗରମ ଅଛେ ବେଲେ ଧରି ନା ହଉଥାଏ, ତ ସେଟା ଅଧା ଅଧା କରିକିନା କରିଦଉଛେ। ଆଉ ଆଜି ଦିନ ହେଇଗଲାନ ବୁଧବାର, ଆଉ ଏଟା ରାତିର୍ ଟାଇମ୍। ମୁଇଁ ଏଇଟା 2-3 ଦିନ ହେଲାନ ଭିଡ଼ିଓ ନା ଦଉଥାଏ, ଦେହ ଟିକେ ଭଲ୍ ନା ଲାଗୁଥାଏ, ତ ମୁଇଁ ସେଥିଲାଗି ଭିଡ଼ିଓ ନା ଦଉଥାଏ। ତ ଆଜ୍ ସେଟା ରାତିରେ ଭିଡ଼ିଓ ଷ୍ଟାର୍ଟ କରିଦେଇଛେ। ତ ଏଇଟା ଦେଖୁନ୍, ନୁନ୍ ଦେଇଦେଲି ଆଉ ହଳଦୀ ଫେର୍ ଦେଇଦେଲି। ନୁନ୍ ଆଉ ହଳଦୀ ଦେଇକିନା ନ ଭାଜିବି, ଭଲ୍ ଲାଗ୍ସି ଏମିତି ଭାଜିକିନା କଲେ। ତ ବସ୍ ସେଇଟା। ଆଉ ବସ୍ ରେଡ଼୍ କଲର୍ ହେଲା ଯାକେ ଭାଜିଦେମି। ତ ଏଇଟା ଦେଖୁନ୍, ସୋରିଷ ତେଲ ନେଇଗଲି, ଆଉ ସୋରିଷ ତେଲ ଥି କଲେ ତ ବହୁତ ଟେଷ୍ଟ ଲାଗ୍ସି। ଆଉ ସାଧା ସିମ୍ପଲ୍ ନ କରିବି, ମସଲା ଫସଲା କିଛି ନାଇଁ ବାଟେନ। ଆଉ ରାତି ଟାଇମ୍ରେ ମୋତେ ମସଲା ବାଟିଲେ ବହୁତ ଟିକେ ଖତରା ଲାଗ୍ସି, ତ ସେଥିଲାଗି ଜଷ୍ଟ ପିଆଜ ଆଉ ଅଦା ଲେସୁନ୍ ମିର୍ଚା କରିକି କରିଦଉଛେଁ। ଆଉ ଏନ୍ତା କଲେ ବି ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ଆଉ ରାତି ଟାଇମ୍ରେ ମୁଇଁ ପ୍ରାୟ ଇ ଟାଇପ୍ର ନ କର୍ସି। ତ ପିଆଜଟା ଭାଜବାର୍ ଲାଗି ବସେଇ ଦେଇଛେଁ। ଭାଜି ହେଇଗଲା ପରେ ଟମାଟୋ ଦେମା, ମସଲା ଗୁଣ୍ଡ ଦେଇକିନା ନ କରିଦେବି, ଆଉ ବେଶୀ ଫେଚ୍ ଫେଚ୍ ନାଇଁ କରେନ, ଭଲ୍ ନାଇଁ ଲାଗ୍ବାର୍। 2 ଦିନ ମୋର୍ ଦେହ ଟିକେ ଭଲ୍ ନାଇଁନ, ତ ସେଥିଲାଗି ରନ୍ଧା ବଢ଼ା ବି କରବାକେ ଇଚ୍ଛା ନାଇଁ ଲାଗୁଥାଇ। ତ ସେଇଟା କଥା। ଏଟା ତାପରେ ଲେସୁନ୍ କୁଟିକି ରଖିଥିଲି, ତ ସେଇଟା ଦେଇଦେଲି। ଆଉ ଏପଟ ସାଇଡ଼୍ରେ ନା ଟିଭି ଚାଲିଛେ, ତ ଟିଭିର ଆବାଜ ବି ଟିକେ ଟିକେ ଆସୁଥିବା। ଆଉ ମୋର୍ ଝିଅ ଟିକେ ଉତ୍ପାତ ହଉଥାଏ ଜୋରିଆ, ତ ମୁଇଁ ସେଥିଲାଗି କବାଟ ଫେର୍ ବନ୍ଦ କରିଦେଇଛେଁ। ତ ଏଇଟା ଦେଖୁନ୍, ପିଆଜଟା ମସ୍ତ ଭାଜି ହେଇଗଲାନ। ତାପରେ ଅଦା ଟିକେ ଦେଇ ଦଉଛେଁ କୁରିକି। ଅଦା କୁରିକି ଦେଇଦେମା। ଅଦା ଟିକେ ଦେଲେ କାଣା କି ତରକାରୀର ଟେଷ୍ଟଟା ଭଲ୍ ଆଗ୍ସି, ତ ସେଇଥିଲାଗି। ଆଉ ରାତି ଟାଇମ୍ରେ ହାଲକା ଫୁଲକା ଖାଇଲେ ନ ଭଲ୍ ଲାଗ୍ସି। ତ ସବୁ ଭାଜି ହେଇସାରିଲା ପରେ ଏଇଟା ଗୋଟେ ଟମାଟୋକେ ଦେଇ ଦଉଛେଁ।
ଆଉ ଟମାଟୋ ଟିକେ ଦେଲେ ନ ମୋତେ ତ ଭଲ୍ ଲାଗ୍ସି ସବୁଥିରେ, ହେଲେ ତାଙ୍କେ ଟିକେ ଏତେ ପସନ୍ଦ ନାଇଁନ, ହେଲେ ବି ମୁଇଁ ଦେସି। ତ ଟମାଟୋଟାକେ ବେଲବାର୍ ଲାଗି ଛାଡ଼ିଦେମା। ତାପରେ ଟମାଟୋଟା ସଫ୍ଟ ହେବା କହିକିନା ନୁନ୍ ଆଉ ହଳଦୀ ଦେଇ ଦଉଛେଁ। ସେ ଭାଜଲାରେ ବି ନୁନ୍ ଦିଆ ହେଇଯାଏ, ତ ଦେଖିକିନା ଦେବେ, ନହେଲେ ଅଧିକା ଲାଗିଯାଏସି। ଆଉ ଏଇ ତରକାରୀ ମାନେ ତ ସାଧା ସିମ୍ପଲ୍ ଏ, ସମସ୍ତେ ଏକା କରସନ୍, ମୁଇଁ କେନେ ଅଲଗା କରୁଛେଁ ଯେ। ତ ବାସ୍ କରୁଛେଁ ତ ଦେଖେଇ ଦଉଛେଁ। ବହୁତ ଦିନ ହେଲାନ ଭିଡ଼ିଓ ବି ନାଇଁ ଦଉଥାଇ, ସେଥିଲାଗି ଭାବିଲି ଆଜି ରାତିଟା କରିଦେସି କହିଲି। ଆଉ ଏଇଟା ଡିନର୍ଟା କରିଦଉଛେଁ। ତ ଦେଖୁନ୍, ଗ୍ୟାସ୍ଟା ସେ ଏପଟ ସାଇଡ଼୍ର ଚୁହ୍ଲାଟା ଟିକେ କମ୍ ଜଳସି ନା, ସେଥିଲାଗି ମୁଇଁ ଏପଟ ସାଇଡ଼୍ରେ ତରକାରୀକେ ବସେଇଦେଲି ଆଉ ସେପଟ ସାଇଡ଼୍ରେ ଏଇଟା ରୁଟି ଫେର୍ କରିଦଉଛେଁ। ଆଉ ଆମର୍ ଘରେ ପ୍ରାୟ ଟାଇମ୍ ରାତିରେ ରୁଟି ଏକା ବନସି ନ। ତ ବାସ୍ ସେଇଟା, ଭାତ ନା ଏତେ ଖାଅନ୍, ଖରା ଦିନେ ଖାଏସନ୍, ବାକିରେ ପ୍ରାୟ ଟାଇମ୍ ରୁଟି ଆଏ। ତ ଦେଖୁନ୍, ଟମାଟୋଟା ବି ଭଲସେ ବିଲି ଯାଇଥିଲା ନ, ତ ମୁଇଁ ପିଥା ପାତିରେ ଏମିତି କେଞ୍ଚି ଦଉଛେଁ। କେଞ୍ଚି ଦେଲେ କାଣା କି ଭଲ୍ ପୁରା ବିଲି ଯାଏସି, ଭଲ୍ ଲାଗ୍ସି। ତାପରେ ଦେଖୁନ୍, ସବୁ ମିଲମିକର୍କେ ଦେଇକିନା ଟିକେ ଟାଇମ୍ ଭାଜିଦେମା। ଆଉ ନା ଏଇ ଭାଜଲା ମିଲମିକର୍ ବି ଭଲ୍ ଲାଗ୍ସି, ମୁଇଁ ତ ଏନ୍ତାଟାକି ବି ଖାଏସି। ତ ଗୋଟେ ସାଇଡ଼୍ରେ ରୁଟି ବନା ଚାଲିଛେ, ଗୋଟେ ସାଇଡ଼୍ରେ ତରକାରୀ ବସିଛେ। ଏନ୍ତା କଲେ ନା ଟାଇମ୍ ଜଲ୍ଦି ମେକଅପ୍ ହେଇଯାଏସି। ଆଉ ମୁଇଁ ଏଇଟା 8ଟା ୟା 8:30 ଏନ୍ତା କେତେ ହେଇଥିଲା ନ, 8 ବାଜି ଯାଇଥିଲା ନ, 8 ଉପରେ ହେଇଥିଲା ନ କରି ଆସିଛେଁ। ତ ବସ୍ କେନ୍ତି ଜଲ୍ଦି ଜଲ୍ଦି ସର୍ବା ସେଇଟା କଥା। ତ ଗୋଟେ ସାଇଡ଼୍ରେ ବେଲି ଦଉଛେ, ଗୋଟେ ସାଇଡ଼୍ରେ ତରକାରୀ ବସିଛେ, ଗୋଟେ ସାଇଡ଼୍ରେ ରୁଟି ସେକି ଦଉଛେ। ଏନ୍ତା କରିଦେଲେ ହେଇଯିବା। ଆଉ ମୁଇଁ ନା ସେ ରନ୍ଧା ଘର କବାଟଟା ବନ୍ଦ କରିଦେଇଛେଁ ଦେଖୁନ୍, କାଏଁ ଯେ ବେଲେ ଆମର୍ ଝିଅ ନା ଅଛେ, ସେ ତାର୍ ହାତ ବି ସେ ଥାକ୍ ମାନଙ୍କର ସବୁଆଡ଼େ ପାଇଲାନ। ତ ସେ କାଁ କରୁଛେ ନା, ସେ ଡବା ମାନେ ନେଇକିନା ସବୁ ତଲେ ବିଛି ଦଉଛେ, ପକେଇ ଦଉଛେ ସବୁଆଡ଼େ ବେଲେ ସେଥିଲାଗି ମୁଇଁ ରାଗରେ କବାଟ ବନ୍ଦ କରିଦେଇଛେ। ତ ଦେଖୁନ୍, ରୁଟି କରା ବି ହେଇଗଲା, ଏପଟ ସାଇଡ଼୍ରେ ଆମର୍ ତରକାରୀ ଫେର୍ ହେଇଗଲାନ। ତ ଏଇଟା ଦେଖୁନ୍, ଭାଜି ହେଇଯାଇଥିଲା ମସ୍ତ ମିଲମିକରଟା। ମୁଇଁ ନା ଏଥିରେ ଆଲୁ ଦେବା ଲାଗି ଭୁଲି ଯାଇଛେ, ହରବଡ଼ରେ କଲି ଯେ ମିଲମିକର ଅଧିକା ହେଇଯାଇଥିଲା, ତ ସେଇଥିଲାଗି ବି ଆଲୁ ନାଇଁ ଦେଲା ବି ହେଇଗଲା। ତ ଆଲୁ ଟିକେ ଦେଇଥିଲେ ଆଉ ଟିକେ ଭଲ୍ ଲାଗ୍ସି, ବାକିରେ ମୁଇଁ ଭୁଲି ଯାଇଛେଁ। ତ ଏଇଟା ଭାଜଲାଟା ଟିକେ କାଢ଼ି ଦଉଛେଁ। ଦେଖୁନ୍, ମୋତେ ଭାଜଲାଟା ଟିକେ ଭଲ୍ ଲାଗ୍ସି, ତ ସେଇଥିଲାଗି ଭାଜଲାଟା କାଢ଼ି ଦଉଛେଁ। ଆଉ ଭାଜଲାଟାକେ ନା ପ୍ରାୟ ଭାତେ ଖାଇଲେ ନ ଭଲ୍ ଲାଗ୍ସି। ତାପରେ ଏଇଟା ଦେଖୁନ୍, ପାଏନ୍ ଦେଇଦେଲି। ପାଏନ୍ ଟିକେ ଦେଇକି ଫୁଟବାର୍ ଲାଗି ଛାଡ଼ିଦେମା। ଫୁଟିଗଲା ପରେ ରେଡ଼ି ହେଇଯିବା ଆମର୍ ମିଲମିକର୍ର ତରକାରୀ। ଆଉ ଆଲୁ ଟିକେ ଦେଲେ ନା ଭଲ୍ ଲାଗ୍ସି, ହେଲେ ମୁଇଁ ଆଲୁ ଦେବାର୍ ଲାଗି ଭୁଲି ଯାଇଛେଁ। ତ ଏପଟେ ସାଇଡ଼୍ରେ ଏଇଟା ଡାଲି ଗରମ କରିଦେଇଛେଁ। ମୋର୍ ଝିଅ ଏଇଟା ଖାଇବା, ତାର୍ ଲାଗି ଏଇଟା ଡାଲି ରୁଟି ବତୁରେଇ ଦଉଛେଁ। ତ ବାସ୍, ଏଇଟା ଆମର ଡିନର୍। ଆଉ କାଣା ଦେଖ, ଆମର ରେଡ଼ି ହେଇଗଲା ଆଲୁ ମିଲମିକର, ଆଲୁ ନାଇଁ ଦେଇନ, ସରି, ଖାଲି ମିଲମିକର ସବଜି। ବନ୍ଦ କରିଦେବା। ଦେଖୁନ୍, ଆମର ଡିନର୍ ସରିଗଲା, ରୁଟି ବନିଗଲା, ଗୋଟେ ସାଇଡ଼୍ରେ ମିଲମିକର ତରକାରୀ ବନିଗଲା ଦେଖୁନ୍। ଆଉ ଭାଜଲାଟା ବି ଟିକେ ରଖିଛେଁ, ମତେ ଭାଜଲାଟା ବି ପସନ୍ଦ ହେ, ତ ମୁଇଁ ଭାଜଲାଟା ଫିର୍ ଟିକେ ରଖିଦେଇଛେଁ। ଏଛେନ୍କା ବାହାର କର୍ମା ଖାଇବାରଟା। ତମେ କ'ଣ କରୁଛ? ଚାଲ ଆମକେ। ତ ଏଇଟା ଦେଖୁନ୍, ଆମର ଡିନର୍ ଥାଲି ବନିଗଲା, ରୁଟି ଟିକେ, ଭଜା ଆଉ ଟିକେ ତରକାରୀ। ତ ଏଇଟା ଦେଖୁନ୍, ରାତି ଅଧରେ ଏଇଟା ଆମର୍ ଘରର ଅବସ୍ଥା କାଣା ହେଇକି ପଡ଼ିଛେ। ଇନା ରାତିରେ ଏଇଟା 11ଟା ଉପରେ ହେଇଯାଇଥିଲା ନ, ଏଇଟା ସଫା କରୁଛନ୍ ଆଲମାରିର ଥାକ୍ ତାଙ୍କର୍, କାଣା ଗୋଟେ ଖୋଜୁଥିଲେ କି କାଣା ଯେ। ତ ଏଠନେ ଆମର୍ ଝିଅ ବି ନାଇଁ ଶୋଇବାର୍ ନାଇଁ ଶୋଇକି ଉତ୍ପାତ ହଉଛେ ଦେଖୁନ୍। ତ ରାତିରେ ଆଲମାରି ସଫା ଚାଲିଛେ, ସେଥିରେ ମାଳିକା ବଚନ ଚାଲିଛେ। ତ ଚାଲ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ଭଲ ଲାଗଲା କି ନାଇଁ? ଯଦି ଭଲ ଲାଗିଛେ ଲାଇକ୍ କରିଦେବେ। ଚ୍ୟାନେଲରେ କେହି ବି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କହିକିନା ବତାବେ କମେଣ୍ଟରେ ଯେ କେନ୍ତା ଲାଗଲା ଭିଡ଼ିଓଟା। ଆଉ ହଁ, ଦୁଷ୍ଟର ଉତ୍ପାତ ଦେଖୁଛନ୍। କେହି ବି ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ଚାଲୁନ୍ ଦେଖମା କେତେ ଟାଇମ୍ ହେଇଛେ ଯେ।
ଟାଇମ୍ 12କେ ଆଉ ଅଛି 5 ମିନିଟ୍। ଆମର୍ ଝିଅ ଖେଲୁଛି, ନାଇଁ ଶୋଇବାର୍ ତାଲ୍। 12ଟା ବାଜବା ଏନେ ହେ ବାଜେ। ଝିଅ, କ'ଣ କରୁଛୁ? କ'ଣ ରଖୁଛୁ? ରାତି 12ଟାରେ ସଜେଇକି ରଖୁଛୁ ନା ଧନ? ତୁ କେତେବେଳେ ଶୋଇବୁ ଯେ ଧନ? କେତେବେଳେ ଶୋଇବ?
3ଟା ବାଜେ।
3ଟା ବାଜି ଶୋଇବ? ମତେ ନିଦ ଲାଗିଲାଣି। ନାଟ ଚଲେଇଛନ୍ ରାତି 12 ବଜେ। ଏବେ ସେଲ୍ଫି ଉଠେଇବା ପରେ। ହେଇ, କାଁ ବୋଲଛେ, ଏବେ ସେଲ୍ଫି ଉଠେଇବା। ନିଦ ଲାଗଲାନ ହୋ। ଯାଉ ଶୋଇବା। ସେମାନେ ତାଙ୍କର କାମ ଧାମ କରୁଛନ୍, ସଫା ସୁତରା କରୁଛନ୍। ତ ଚାଲ, ଆମେ ଶୋଇବା ଚାଲ। ଗୁଡ୍ ନାଇଟ୍ ଫ୍ରେଣ୍ଡ, ସକାଲେ କଥା ହେମା। Good night.